ଥରେ ଶିବ ଆଶୀର୍ବାଦ, ଦୂରେଇ ଯାଏ ବଡ଼ ବିପଦ। କଲ୍ୟାଣକାରୀ ସେ ଶିବ ଶଙ୍କର, ସଭିଙ୍କ ଦୁଃଖ ପ୍ରଭୁ ଦୂର କର। ପୂଜିଥିବି ସର୍ବଦା ତୁମରି ପାଦ, ମିଳିଗଲେ ଥରେ ଶିବ ଆଶୀର୍ବାଦ। ଶ୍ରାବଣ ମାସର ଆରାଧ୍ୟ ଦେବତା, ବିଶ୍ୱ ବ୍ରହ୍ମାଣ୍ଡର ତୁମେ ହିଁ ନିର୍ମାତା। ସଂସାର ଯାକର ଦୁଃଖ ତୁମେ ଶୁଣ, ସଭିଙ୍କ ମନରେ ଭାବ ତୁମେ ଜାଣ। ମହାପ୍ରଭୁ ଶିବଙ୍କର ନାମ ଅନାମ, କେଉଁଠି ଲିଙ୍ଗରାଜ ତ ଆଉ କେଉଁଠି କପିଳାସ, କେଉଁଠି ଭୋଳାବାବା ତ ଆଉ କେଉଁଠି ଧବଳେଶ୍ୱର, କେଉଁଠି ଈଶ୍ୱର, ଏମିତି କେତେ ନାମରେ ମହାପ୍ରଭୁ ଶିବଙ୍କ ଭକ୍ତ ସ୍ମରଣ କରେ। ସେ ଭକ୍ତର ଭକ୍ତି ନିକଟରେ କେତେବେଳେ କପେବର ତ କେତେବେଳେ ତପେବର। ସେଥିପାଇଁ ମହାଦେବଙ୍କୁ ପାଇବାକୁ ହେଲେ ଭକ୍ତଙ୍କୁ କେଉଁଠି କୁଠାର ତ ଆଉ କେଉଁଠି କଠୋର ହେବାକୁ ପଡ଼ିଥାଏ। ସେଥିପାଇଁ ମହାପ୍ରଭୁ ଶିବଙ୍କ ଗୁଣଗାନ ଯେଉଁଠୁ ଆରମ୍ଭ ହୁଏ, ସେତେବେଳେ ଏମିତି କେତେ ଯେ ପୁରାଣ ପୋଥି ଅସୁମାରୀ ସୃଷ୍ଟି ହୁଏ। ବ୍ରାହ୍ମଣ, ପଣ୍ଡିତ, ଯୋଗୀ ଓ ମହାଯୋଗୀ ଯେତେବେଳେ ମହାପ୍ରଭୁ ଶିବଙ୍କର ବିସ୍ମୟ ସୃଷ୍ଟି ସମ୍ପର୍କରେ ଆଲୋଚନା କରନ୍ତି, କେଉଁଠି ନା କେଉଁଠି ସେ ହାର ମାନନ୍ତି। ଆସନ୍ତାକାଲି ମହାଦେବଙ୍କ ଜାଗର ଯାତ୍ରା, ଏଥିପାଇଁ ଚଳଚଞ୍ଚଳ ହେଉଛି ରାଜ୍ୟର ସମସ୍ତ ଶୈବପୀଠ। କରୋନା କଟକଣାରେ କିଛି ଶୈବପୀଠରେ ଜାଗର ଯାତ୍ରା ପ୍ରଶାସନ ବନ୍ଦ କରିଥିବା ବେଳେ ପ୍ରମୁଖ ଶୈବପୀଠରେ କରୋନା କଟକଣା ମଧ୍ୟରେ ପାଳନ କରାଯିବ। ତେବେ ଦୀର୍ଘ ଦିନରୁ ଭକ୍ତ ଓ ଭଗବାନଙ୍କ ମଧ୍ୟରେ ଥିବା ଶୂନ୍ୟସ୍ଥାନ ମହାଦେବଙ୍କ ମହାଜାଗରର ଯାତ୍ରାରେ ଭକ୍ତ ପୂରଣ କରିବେ। Bureau report, News 8 Odia.